ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ନୂଆ ଟ୍ୱିଷ୍ଟ। ଫସେଇବାକୁ ଯାଇ ନିଜେ ଫସିଗଲେ ଅଭିଯୋଗକାରୀ ଦୀପ୍ତିରଞ୍ଜନ ମହାପାତ୍ର। ପ୍ରତିଶୋଧ ନେବାକୁ ଗୁଳିକାଣ୍ଡ ନାଟକ ରଚିଥିଲା ଦୀପ୍ତିରଞ୍ଜନ ଏବଂ ନିଜ ହାତକୁ ନିଜେ ଗୁଳି ଚଳାଇଥିଲା। ମିଛ ନାଟକ ହେଲେ ସତ ଗୁଳିକାଣ୍ଡ। ନିଜ ଜାଲରେ ନିଜେ ଫସିଗଲେ ଯୁବକ। ଫେଲ୍ ମାରିଲା ଷଡ଼ଯନ୍ତ୍ର। ବାଲିପାଟଣା ଗୁଳିକାଣ୍ଡର ଘଟଣା ପଛରେ ସାମ୍ନାକୁ ଆସିଲା ସତ। ହାତରେ ଗୁଳି ବାଜି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମେଡିକାଲରେ ଛିଡ଼ା ହୋଇଥିବା ଏ ହେଉଛନ୍ତି ଦୀପ୍ତିରଞ୍ଜନ ମହାପାତ୍ର। ବିଳମ୍ବିତ ରାତିରେ ଗୁଳିମାଡ଼ରେ ଆଘାତ ହୋଇ ଚିକିତ୍ସା ପାଇଁ ହସ୍ପିଟାଲ ଆସିଥିଲେ। ଆଉ ଗୁଳିମାଡ଼ ପଛର କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଭୁବନେଶ୍ୱର ଡିସିପି କହିଛନ୍ତି, ଦୀପ୍ତି ନିଜେ ନିଜକୁ ଗୁଳିମାଡ଼ କରିଥିଲା। ପ୍ରତିପକ୍ଷକୁ ଆଇନର ଜାଲରେ ଫସାଇବା ଯୋଜନାବଦ୍ଧ ଭାବେ ଏପରି କରିଥିବା ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଜଣଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚିଥିଲା ନିଜେ ଦୀପ୍ତି। ହେଲେ ନିଜ ଜାଲରେ ନିଜେ ଫସିଗଲା। ଘଟଣାରେ ମୁଖ୍ୟ ଖଳନାୟକ ଦୀପ୍ତିରଞ୍ଜନ ମହାପାତ୍ରଙ୍କୁ ସହଯୋଗ କରିଥିଲେ ତାର ଦୁଇ ସାଙ୍ଗ ଅମରୀଶ ପ୍ରଧାନ ଏବଂ ତୋଫାନ ବିଷୋୟୀ। ଉଭୟଙ୍କୁ ମଧ୍ୟ ଗିରଫ କରିଛି ବାଲିପାଟଣା ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି, ମୋବାଇଲ ଜବତ କରିଛି ପୋଲିସ।
ଗତକାଲି ରାତ୍ରିକୁ ବାଲିପାଟଣା ଥାନା ଏରିଆରେ ଗୋଟେ ଫାୟାରିଂରେ ଇନଫର୍ମେସନ ଆସିଥିଲା। ଇଏ ଘଟଣାଟା ଗତକାଲି ରାତ୍ରିକୁ ପାଖାପାଖି 12:30 AM ରେ ହେଇଥିଲା। ତାପରେ ଇମିଡିଏଟଲି IIC Suryanshu और जो केस ରେ IO ଅଛନ୍ତି ରାକେଶ ସମଲ और ACP zone जो ଅଛନ୍ତି ବିଭୂତି ଭୂଷଣ ମହାପାତ୍ର, ଏ ତିନୋ ଅଫିସର ତାଙ୍କର ଟିମ୍ ସାଙ୍ଗରେ ଇନସିଡେଣ୍ଟକୁ ଆଡ୍ରେସ୍ କରିବା ପାଇଁ ଯାଇଥିଲେ, ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ବାଲିପାଟଣା ଥାନାରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟର କରିଛୁ, ଯାହାକି ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ଇଏ କେସ୍ ରେ ଇନଭେଷ୍ଟିଗେସନ ବହୁତ ଭଲରେ ଇଏ ପୋଲିସ ଟିମ୍ କରିଛନ୍ତି। ଏଥିରେ ଜଣେ କମ୍ପ୍ଲେନେଣ୍ଟ ଦୀପ୍ତି ରଞ୍ଜନ ମହାପାତ୍ରା ଆଲିଗେସନ କରିଥିଲେ କି ତାକୁ ଦୁଇ ଲୋକ ଆସିକି ଫାୟାରିଂ କରିକି ପଳେଇଛନ୍ତି। ସେ ଦୁଇ ଲୋକ ନାଁରେ FIR ଦେଇଥିଲା। ସେମାନେ ହଉଛନ୍ତି ସମ୍ବିତ ମହାପାତ୍ରା और ରାଜକିଶୋର ବେହେରା। ଇଏମାନେ ନାଁରେ ସେ FIR ଦେଇଥିଲା। କିନ୍ତୁ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ସେ ଇଏ ମାନଙ୍କୁ ଫସାଇବା ପାଇଁ ନିଜେ ନିଜେ ଉପରେ ସେ ଫାୟାରିଂ କରିଥିଲା। ସେ ସେଲ୍ଫ ଇନଫ୍ଲିକ୍ଟେଡ ଇଞ୍ଜୁରି ବୋଲିକି ଆମକୁ ସନ୍ଦେହ ହେଲା ଷ୍ଟାର୍ଟିଂରୁ, because ଯଦି ସର୍ଟ ରେଞ୍ଜରେ, କ୍ଲୋଜ ରେଞ୍ଜରୁ ଯଦି ଫାୟାରିଂ ହଉଛି, ତାହେଲେ ବ୍ଲାକନିଂ ହଉଛି। ତାପରେ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ମହିଳା ଥାନାରେ ତାଙ୍କ ନାଁରେ ଗତ ବର୍ଷ ଗୋଟେ କେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ରେପ୍ ସେକ୍ସନରେ और IT ଆକ୍ଟରେ, ଅବସିନ୍ ଭିଡିଓ ଫଟୋଜ ଭାଇରାଲ କରିବା ପାଇଁ। ତ ସେ କେସ୍ରେ ସେ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିଲା କି ସେହି କେସ୍ରେ ବଦଲା ନେବା ପାଇଁ ସେ ଭିକ୍ଟିମରେ ଫ୍ୟାମିଲି ନାଁରେ ଏମିତି FIR ଦେଲା। ଯାହା ବି ହଉ, ପୁଲିସର ଇନଭେଷ୍ଟିଗେସନ ଯୋଗୁ ଯୋ ଆକ୍ୟୁଜ ଇଏ ଯୋ ବନାଇଥିଲା ଏ କେସ୍ରେ, ସମ୍ବିତ ମହାପାତ୍ର, ରାଜକିଶୋର ବେହେରା, ସେମାନେ ସାଙ୍ଗରେ ଇନଜଷ୍ଟିସ ହେଲା ନାହିଁ और ଯାହା ଆକ୍ଚୁଆଲ ଫ୍ୟାକ୍ଟ ଥିଲା, ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ ଜଣା ପଡ଼ିଲା। ଏଟା ମାତ୍ର ପାଖାପାଖି 10 ଘଣ୍ଟା ଭିତରେ ହିଁ ଆମର ପୁଲିସ ଟିମ୍ ଏ କେସ୍କୁ ଡିଟେକ୍ଟ କଲେ। ଗୋଟେ 9 mm ପିସ୍ତଲ ଯୋ ୟୁଜ କରିଥିଲା ସେ, ସେଟାକୁ ସେ ଲୁଚାଇ ଦେଇଥିଲା ତାଙ୍କର ସାଙ୍ଗମାନେ ଥ୍ରୁରୁ। ସେଟାକୁ ବି ଆମେ ଜଷ୍ଟ ଏବେ ସିଜ୍ କରିବାରେ ସଫଳ ହେଇଛୁ। ତା ସାଙ୍ଗରେ ସେ ପିସ୍ତଲରେ ଚାରିଟା ଲାଇଭ୍ ଆମ୍ୟୁନିସନ ଆମେ ପାଇଛୁ और ସ୍ପଟରୁ ଆମେ ଗୋଟେ ଖାଲି କେସ୍ ମଧ୍ୟ, ଏମ୍ପଟି କାର୍ଟ୍ରିଜ ମଧ୍ୟ ପାଇଛୁ। ଆକ୍ୟୁଜ ମାନେ ଯୋ ଏ କେସ୍ରେ ଯୋ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ, ଯୋଉମାନେ ଜଣା ପଡ଼ିଛି କି ଏମାନେ ସମ୍ପୃକ୍ତ ଅଛନ୍ତି କେସ୍ରେ, ଫାର୍ଷ୍ଟ ତ ନିଜେ ଇଞ୍ଜର୍ଡ ଇଏ କେସ୍ରେ ଆରେଷ୍ଟ ହେବେ ଦୀପ୍ତି ରଞ୍ଜନ ମହାପାତ୍ରା, ସନ୍ ଅଫ ଲକ୍ଷ୍ମୀଧର ମହାପାତ୍ରା, ବାଲିପାଟଣା ଥାନା ଅଞ୍ଚଳରେ ଲୋକ। ତାପରେ ତାକୁ ଯୋ ଦୁଇ ସାଙ୍ଗ ଯୋ ତାଙ୍କର ହେଲ୍ପ କରିଥିଲେ ଇଏ ପ୍ଲାନିଂ କରିବା ପାଇଁ, ଫାୟାର ଆର୍ମ ଯୋଗାଇବା ପାଇଁ, ତାପରେ ଫାୟାର ଆର୍ମ ଲୁଚାଇବା ପାଇଁ ମଧ୍ୟ, ତ ସେମାନେ ହଉଛନ୍ତି ଅମରେଶ ପ୍ରଧାନ ଏଲିଆସ କାଳିଆ, ସନ୍ ଅଫ ଅନନ୍ତ କୁମାର ପ୍ରଧାନ, ନୟାପଲ୍ଲୀ ଏରିଆ ଲୋକ, ଭୁବନେଶ୍ୱର।
ଦୀପ୍ତିରଞ୍ଜନ ମହାପାତ୍ର 2024 ମସିହାରେ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲା। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଦୀପ୍ତିଙ୍କୁ ମହିଳା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜେଲ୍ରୁ ଜାମିନରେ ମୁକୁଳିବା ପରେ ଏଭଳି ସୈତାନୀ ଦିମାଗ ଲଗାଇଥିଲା ଦୁଷ୍କର୍ମ ଅଭିଯୁକ୍ତ। ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଫସାଇବା ପାଇଁ ଏଭଳି ଷଡ଼ଯନ୍ତ୍ର ରଚିଥିଲା।
ହେଲେ ତଦନ୍ତ ବେଳେ ପୋଲିସ ଅଭିଯୋଗକାରୀ ଦୀପ୍ତିଙ୍କ ସତ ସାମ୍ନାକୁ ନେଇ ଆସିଥିଲା।
ଥର୍ଡ ପର୍ସନ जो एप्रीहेंड ହେଇଛନ୍ତି, ସେ ହେଉଛନ୍ତି ତୁଫାନ ବିଶୋଇ ଆଲିଆସ ବାଙ୍ଗୁରୁ, ସନ୍ ଅଫ ଗୁରୁ ମୁକ୍ତି ବିଶୋଇ, ଆଟ୍ ଭରତପୁର ବସ୍ତି, ଭରତପୁର, ଭୁବନେଶ୍ୱର। ଯାହା ମୁଁ ଅବି ଜଣାଇଲି କି ଦୋନୋ ଲୋକ ତାଙ୍କର ସାଙ୍ଗ ଅଛନ୍ତି और ଏ ଦୋନୋ ଲୋକ ତାଙ୍କୁ ଫାୟାର ଆର୍ମ ଯୋଗାଇବା ପାଇଁ ହେଲ୍ପ କରିଥିଲେ। ତାପରେ ଇନସିଡେଣ୍ଟ ହେଇ ସାରିଲା ପରେ ଫାୟାର ଆର୍ମ ଲୁଚାଇବା ପାଇଁ ମଧ୍ୟ ସେମାନେ ତାଙ୍କର ହେଲ୍ପ କରିଥିଲେ। ସେମାନେ ମଧ୍ୟ ଆର୍ମସ ଆକ୍ଟ ସେକ୍ସନରେ ଆରେଷ୍ଟ କରିକି ଫରୱାର୍ଡ କରାଯିବ। ସେ ଫର୍ଦର ଇନଭେଷ୍ଟିଗେସନ ତା ପାଇଁ ଦରକାର ଅଛି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡିଛି କି ଫାଇନାଲି ଇଏ ପିସ୍ତଲଟା ଆମେ ତୁଫାନ ବିଶୋଇ ଆଲିଆସ ବାଙ୍ଗୁରୁରୁ ସିଜ୍ କରିଛୁ। ସେଇ ଆମକୁ ଲିଡିଂ ଟୁ ଡିସ୍କଭରିରେ ଏଟା ଦେଖାଇଛି କୋଉଠି ସେ ଲୁଚାଇଥିଲା।
ପ୍ରଶ୍ନ ଉଠୁଛି, ଗୁଳିମାଡ଼ରେ ବ୍ୟବହୃତ ବନ୍ଧୁକ କେଉଁଠାରୁ ଆଣିଥିଲେ ଦୀପ୍ତିରଞ୍ଜନ? ବାଲିପାଟଣା ଥାନା ପୋଲିସ ଆର୍ମସ ଆକ୍ଟ ଏବଂ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ଏହି ଘଟଣାରେ ତଦନ୍ତ କରୁଛି। Bureau report, SMECT news.